Hello everyone, welcome to our channel Sarda Saral Math. ଆଜି ଆମେ ଦଶମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତିର 4A ଅନୁଶୀଳନୀ 4Aର 1 ନମ୍ବର 2 ନମ୍ବର କରିବା। ତ ଚାଲ ଦେଖିବା କୋଶ୍ଚିନ୍ରେ କ'ଣ ଅଛି। ମୁଁ ଏହା ପୂର୍ବରୁ ପୂର୍ବ ଭିଡ଼ିଓରେ ଟ୍ରିକ୍ରେ ଆମେ ଇଜି ଟ୍ରିକ୍ରେ କେମିତି ଆମେ 90 plus theta, 90 minus theta, 180 plus ଥିଟାର all formula କେମିତି ମନେ ରଖିପାରିବା ତାହା କହିଛି। ଯଦି ତୁମମାନଙ୍କୁ ତାହା ଦେଖିବାର ଅଛି ତାହେଲେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ଦେଖ କ'ଣ ଅଛି କୋଶ୍ଚିନ୍, ସାଇନ୍ 80। ସାଇନ୍ 80 ମାନେ କ'ଣ ଲେଖିପାରିବା? ଦେଖ, ସାଇନ୍ 90 ମାଇନସ୍ 10, 80 ପ୍ଲେସ୍ରେ କ'ଣ ଲେଖିପାରିବା? 90 ମାଇନସ୍ 10। 90 ମାଇନସ୍ 10 ବା 180ଟା କାହା କାହା ଭିତରେ ରହିଲା? 0ରୁ 90 ଭିତରେ। ଯଦି 0ରୁ 90 ଭିତରେ ରହେ ତାହେଲେ କ'ଣ ହେବ? ଅଲ୍ ଫଙ୍କସନ୍ ପଜିଟିଭ୍ ହେବ, ସାଇନ୍ ବି କ'ଣ ଆସିବ? ପଜିଟିଭ୍ରେ ହିଁ ଆସିବ। ତାପରେ ଦେଖ 90 ରିଲେଟେଡ୍ ଅଛି। ଫାଷ୍ଟ ଦେଖିବ ଏଙ୍ଗେଲ କେଉଁ ମଧ୍ୟରେ ଅଛି, 0ରୁ 90 ଭିତରେ ଅଛି, ତ ଆନ୍ସର୍ କ'ଣ ଆସିବ? ଅଲ୍ ପଜିଟିଭ୍। ତ ପଜିଟିଭ୍ରେ ଆମର ଆନ୍ସର୍ ଆସିବ। ଫଙ୍କସନ୍ର ଚେଞ୍ଜ ହେବ ନା ନାହିଁ କେମିତି ଜାଣିବା? 90 ଯଦି ରିଲେଟେଡ୍ ଥିବ ତାହେଲେ ଫଙ୍କସନ୍ ଚେଞ୍ଜ ହେଇଯିବ, 90 ପ୍ଲସ୍ ଥିଟା ଥାଉ ବା 90 ମାଇନସ୍ ଥିଟା ଥାଉ। 180 ରିଲେଟେଡ୍ ରହିଲେ ସାଇନ୍ ଫଙ୍କସନ୍ରେ ଚେଞ୍ଜ ହେବନି। ତ ଏହା କ'ଣ ଅଛି? 90 ରିଲେଟେଡ୍ ଅଛି, ତ କ'ଣ ହେଇଯିବ? ସାଇନ୍ର ଚେଞ୍ଜ ହେଇଯିବ କେଉଁଥିରେ? କସ୍। କସ୍ 10 ପଜିଟିଭ୍ କ'ଣ ପାଇଁ ଆସିଲା ଜାଣିଲ? 90ରୁ 0 ଭିତରେ ଏଙ୍ଗେଲ ଅଛି ନା ନାହିଁ? ଏଙ୍ଗେଲ କେଉଁ କେଉଁ ଭିତରେ ଅଛି? 180ଟା କାହା ଭିତରେ ଅଛି? 0ରୁ 90 ଭିତରେ। ସେଥିପାଇଁ କ'ଣ ହେବ? ପଜିଟିଭରେ ଆନ୍ସର୍ ଆସିବ। 90 ରିଲେଟେଡ୍ ଅଛି, 90 ମାଇନସ୍ ଥିଟା ଅଛି, ତ କ'ଣ ହେଇଯିବ? ସାଇନ୍ର କ'ଣ ହେଇଯିବ? କସ୍ ହେଇଯିବ। ସେମିତି 65 ଦେଖ, 65 କ'ଣ ହେବ? କସ୍ କ'ଣ ଲେଖିପାରିବା? 90 ମାଇନସ୍ 25 ଲେଖିପାରିବା ନା ନାହିଁ? ତ 90 ରିଲେଟେଡ୍ ରହିଲା ତାହେଲେ କ'ଣ ହେବ? 90 ମାଇନସ୍ ଥିଟା ରହିଲା ମାନେ ଚେଞ୍ଜ ହେବ କସ୍ର। ଆଉ 65ଟା କାହା ଭିତରେ ରହିଲା? 0ର 90 ଭିତରେ ରହିଲା, ତ କ'ଣ ଆସିବ? ପଜିଟିଭ୍ ଆସିବ ଆଉ କସ୍ର ଚେଞ୍ଜ ହେବ। କାହିଁ କ'ଣ ଆସିବ? ସାଇନ୍ 25 ଆସିବ। ସେମିତି ସାଇନ୍ 180, ସାଇନ୍ 180ର ଭ୍ୟାଲୁ ଆମେ କ'ଣ ପଢ଼ିଥିଲେ? 0। ସାଇନ୍ 180 ମାନେ କ'ଣ ପିଲାମାନେ? 0। କସ୍ 90ର ଭ୍ୟାଲୁ କ'ଣ? 0। ସେମିତି କସ୍ 110 ଦେଲା, ସାଇନ୍ 20 ଦେଲା, କ'ଣ ଲେଖିପାରିବା? ଦେଖ, କସ୍ 110 ଜାଗାରେ 90 ପ୍ଲସ୍ 20 ଲେଖିପାରିବା ନା ନାହିଁ? 110 ମାନେ କ'ଣ? 90 ପ୍ଲସ୍ 120। ସାଇନ୍ 20କୁ ସାଇନ୍ 20 ହିଁ ଲେଖ। ତ cos 90 minus 90 plus theta, 90 related ଆସିଲା ମାନେ କ'ଣ ହେଇଯିବ? ଫଙ୍କସନ୍ରେ ଚେଞ୍ଜ ହେଇଯିବ। 110 ଅଛି ମାନେ 90ରୁ 180 ମଧ୍ୟରେ ଅଛି। ଯଦି 90ରୁ 180 ମଧ୍ୟରେ ରହେ ତାହେଲେ କ'ଣ ହେଉଥିଲା? ସାଇନ୍ ଆଉ କସେକ୍କୁ ଛାଡ଼ି ବାକି ସବୁ ଚେଞ୍ଜ, ବାକି ସବୁ କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ଏଠାରେ କ'ଣ ଅଛି? କସ୍ ଅଛି। କସ୍ ଅଛି ମାନେ କ'ଣ ଆସିବ? ନେଗେଟିଭ୍ରେ ଆସିବ। 90 ରିଲେଟେଡ୍ ଆସିଲା ମାନେ କସ୍ର କ'ଣ ହେଇଯିବ? ସାଇନ୍। ସାଇନ୍ 20 ପ୍ଲସ୍ ସାଇନ୍ 20 କ'ଣ ହେଇଯିବ? Minus sine 20 plus sine 20, 0। ସେମିତି ଦେଲା ସାଇନ୍ 75 କସ୍ 15, ଏଠାରେ ବି ଚେଞ୍ଜ କର। ସାଇନ୍ 75କୁ ଆମେ କ'ଣ ଲେଖିପାରିବା? ସାଇନ୍ 90 ମାଇନସ୍ 15 ଲେଖିପାରିବା ନା ନାହିଁ? କସ୍ 15କୁ କସ୍ 15 ହିଁ ଲେଖ, ସରି 15, ସାଇନ୍ 90 ମାଇନସ୍ 15, ତାପରେ ମାଇନସ୍ 15। ପୁଣି ଦେଖ କାହା କାହା ଭିତରେ ରହିଲା? 0ରୁ 90 ଭିତରେ ରହିଲା। 0ରୁ 90 ଭିତରେ ରହିଲା ହେଲେ କ'ଣ ଆସିବ? ଅଲ୍ ପଜିଟିଭ୍ ଆସିବ। ତାପରେ 90 ରିଲେଟେଡ୍ ରହିଲା, 90 ମାଇନସ୍ ଥିଟା ଅଛି, ତ 90 ମାଇନସ୍ ଥିଟା ଅଛି ମାନେ କ'ଣ ହେଇଯିବ? ଫଙ୍କସନ୍ରେ ଚେଞ୍ଜ ହେଇଯିବ। ସାଇନ୍ ଅଛି ମାନେ କ'ଣ ଆସିବ? କସ୍। କସ୍ 15 ପ୍ଲସ୍ କାହିଁକି ଆସିଲା? ଏଙ୍ଗେଲଟା ଆମର କ'ଣ ଅଛି? 90ରୁ 0 ଭିତରେ ବା 0ରୁ 90 ଭିତରେ ରହିଲେ ପଜିଟିଭ୍ ଆସିବ। ଆଉ 90 ରିଲେଟେଡ୍ ମାନେ 90 ପ୍ଲସ୍ ଥିଟା ହଉ 90 ମାଇନସ୍ ଥିଟା ହଉ ରହିଲା ମାନେ କ'ଣ ହେଉଥିଲା? ଫଙ୍କସନ୍ରେ ଚେଞ୍ଜ ହେଉଥିଲା। ତ ସାଇନ୍ର କ'ଣ ହେଇଯିବ? Cos 15 minus cos 15 କ'ଣ ହେଇଗଲା? କସ୍ 15 କସ୍ 15 କ'ଣ ହେଇଯିବ? 0। ସାଇନ୍ 0ର ଭ୍ୟାଲୁ କ'ଣ ଆସିବ ପିଲାମାନେ? ସାଇନ୍ 0କୁ ଆମେ କ'ଣ ଲେଖିପାରିବା? ସାଇନ୍ 180 ଲେଖିପାରିବା ନା ନାହିଁ? ସାଇନ୍ 180, ସାଇନ୍ 0ର ଭ୍ୟାଲୁ ଯାହା ସାଇନ୍ 180ର ଭ୍ୟାଲୁ ମଧ୍ୟ ତାହା। ସାଇନ୍ 15 କସ୍ 105, ସେମିତି ହିଁ ଗୋଟେ ଚେଞ୍ଜ କର। ସାଇନ୍ 15କୁ ସାଇନ୍ 15 ରଖ, cos 105, cos 105 ଆମେ କ'ଣ ଲେଖିପାରିବା? 90 ପ୍ଲସ୍ 15 ଲେଖିପାରିବା ନା ନାହିଁ? ସାଇନ୍ 15କୁ ସାଇନ୍ 15, ତ କସ୍ 90 ପ୍ଲସ୍ ଥିଟା ଅଛି, 90 ପ୍ଲସ୍ ଥିଟା ଥିଲେ କ'ଣ ହେବ? ଚେଞ୍ଜ ହେବ। 105 ଅଛି ମାନେ 90ରୁ 180 ଅଛି, ତ କ'ଣ ଆସିବ ଆନ୍ସର୍? ମାଇନସ୍ରେ ଆସିବ, minus sine 15 plus sine 15 minus sine 15 କ'ଣ ହେଇଯିବ? 0।
ସେମିତି କ'ଣ ଅଛି ଦେଖ, cos 121, sin 149 ଅଛି। ତ ଦୁଇଟା ଜାଗା ଚେଞ୍ଜ କର। Cos 121 ଆମେ କ'ଣ ଲେଖିପାରିବା? 90 plus 31। Sin 149 କ'ଣ ଲେଖିପାରିବା? 180 minus 31। ତ cos 90, 90 related ରହିଲା ମାନେ କ'ଣ ହେବ? ଫଙ୍କସନ୍ରେ ଚେଞ୍ଜ ହେଇଯିବ। ଏହା କ'ଣ ଅଛି? 90ରୁ 180 ଭିତରେ ଅଛି, ତ କ'ଣ ହେବ? Cos କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ସାଇନ୍ ଆଉ କସେକୁ ଛାଡ଼ି ଅଲ୍ ନେଗେଟିଭ୍ ନା ନାହିଁ? ତ ଆର ଆସିବ ନେଗେଟିଭ୍ ଆଉ ଚେଞ୍ଜ ହେବ, ତ ସାଇନ୍ 31। ସେହିପରି ସାଇନ୍ 120, 180 ଅଛି। 180ର କ'ଣ ହେଉଥିଲା? ଚେଞ୍ଜ ହେଉନଥିଲା। ସାଇନ୍କୁ କ'ଣ ରହିବ? ସାଇନ୍ ହିଁ ରହିବ। ପଜିଟିଭ୍ କି ନେଗେଟିଭ୍ କେମିତି ଜାଣିବ? 149 ଅଛି। 149 କାହା କାହା ଭିତରେ? 90 ଆଉ 180 ଭିତରେ। 90 ଆଉ 180 ଭିତରେ ଆସିଲା ମାନେ କ'ଣ ହେବ? ସାଇନ୍ ଆଉ କସେକୁ ଛାଡ଼ି ଅଲ୍ ନେଗେଟିଭ୍। ତ ସାଇନ୍ ଅଛି ମାନେ କ'ଣ ଆସିବ? ପଜିଟିଭ୍ରେ ଆନ୍ସର୍ ଆସିବ 31। ତ sin 31 minus sin 31 plus sin 31 minus 31 କ'ଣ ହେଇଯିବ? 0। Tan 102 ଦେଇଛି, 102, cot 168 ଦେଇଛି। ତ ଦୁଇଟା ଜାଗା ଚେଞ୍ଜ କର। Tan 102 ଆମେ ପ୍ଲେସ୍ରେ କ'ଣ ଲେଖିପାରିବା? 90 ପ୍ଲସ୍ 12। ସେମିତି କଟ୍ 168 ପ୍ଲେସ୍ରେ ଆମେ କ'ଣ ଲେଖିପାରିବା? 180 minus 12। 102 ଜାଗାରେ 90 plus 12, 168 ଜାଗାରେ 180 ମାଇନସ୍ 12। ତ 90 ପ୍ଲସ୍ 12 କଲେ କ'ଣ ଆସିବ ଦେଖ। 90 ରିଲେଟେଡ଼ ରହିଲା ମାନେ କ'ଣ ହେବ? ଫଙ୍କସନ୍ରେ ଚେଞ୍ଜ ହେବ, କଟ୍ ଆସିବ। 102 ଅଛି ମାନେ 90 ଆଉ 180 ଭିତରେ ରହିଲା, ତ କ'ଣ ହେବ? ସାଇନ୍ ଆଉ କସେକୁ ଛାଡ଼ି ଅଲ୍ ନେଗେଟିଭ୍। ତ 10 ଅଛି ବୋଲେ କ'ଣ ଆସିବ? ନେଗେଟିଭ୍ ଆସିବ। Cot minus cot 12 degree. ପୁଣି ଦେଖ, କଟ୍ କ'ଣ ଅଛି? 180 ରିଲେଟେଡ଼ ଅଛି, 180 ମାଇନସ୍ 12 ଅଛି। ଯଦି 120 ରିଲେଟେଡ଼ ରହିଲା କ'ଣ ହେଉଥିଲା? ଚେଞ୍ଜ ହେଉନଥିଲା, ତ କଟ୍କୁ କଟ୍ ହିଁ ରହିବ। ତାପରେ ଦେଖ, ଏଇ ଆନ୍ସରଟା କ'ଣ? 168ଟା କାହା କାହା ଭିତରେ ରହୁଛି? 90 ଆଉ କାହା ଭିତରେ ରହୁଛି? 180 ଭିତରେ ରହୁଛି। ତ କ'ଣ ହେଉଥିଲା? କସ୍ ଆଉ ସାଇନ୍ ଆଉ କସେକୁ ଛାଡ଼ି ଅଲ୍ କ'ଣ ହେଉଥିଲା? ନେଗେଟିଭ୍। ତ ମାଇନସ୍ରେ ହିଁ ଆସିବ ନା ନାଇଁ ଆନ୍ସର? ମାଇନସ୍ କଟ୍ 12। ତ ଏଠାରେ କ'ଣ ହେଇଯିବ? ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଫାର୍ଷ୍ଟରେ ଥିଲା minus cot 12 plus cot 12, କ'ଣ ହେଇଯିବ? କଟିଯିବ, କ'ଣ ଆସିବ? 0। ତାପରେ ଦେଖ, 2 ନମ୍ବରରେ କହିଛି 90 ପ୍ଲସ୍ ଥିଟା, ନହେଲେ 90 ମାଇନସ୍ ଥିଟା, ନହେଲେ 180 ମାଇନସ୍ ଥିଟାରେ ନେଇ ବାହାର କରିବା ପାଇଁ। ତ ସାଇନ୍ 111କୁ ଆମେ କ'ଣ ଲେଖିପାରିବା? ସାଇନ୍ 90 ପ୍ଲସ୍ କେତେ ହେଇପାରିବ? 21। ତ sin 90 plus 21, 1 1 1 1 1, 111 କାହା କାହା ଭିତରେ? 90 ଆଉ 180 ଭିତରେ। 90 ଆଉ 180 ଭିତରେ କ'ଣ ପଜିଟିଭ୍ ରହୁଥିଲା? ସାଇନ୍ ଆଉ କସେକ୍। ତ ସାଇନ୍ ଅଛି ତ ପଜିଟିଭ୍ରେ ଆସିବ। ତ 90 ରିଲେଟେଡ୍ ରହିଲା, 90 ପ୍ଲସ୍ ଥିଟା ଅଛି ମାନେ କ'ଣ ହେବ? ଚେଞ୍ଜ ହେଇଯିବ, କ'ଣ ଆସିବ? କସ୍ 21। ସେମିତି କସ୍ 122 ଦେଲା, ତ କ'ଣ ହେଇଯିବ? କସ୍ 180 ମାଇନସ୍ 58 ଲେଖିପାରିବ ନା ନାହିଁ? କସ୍ 180ରୁ କେତେ ମାଇନସ୍ କଲେ? 58। ତ cos 180 minus 58 କଲେ କ'ଣ ହେଇଯିବ? କସ୍ ଅଛି, କସ୍ କ'ଣ ଅଛି? 180 ରିଲେଟେଡ୍ ଅଛି, ତ କ'ଣ ହେବ? କସ୍ ହିଁ ରହିବ। 180 ରିଲେଟେଡ୍ ରହିଲା ମାନେ କ'ଣ ରହୁଥିଲା? କସ୍ ହିଁ ରହିବ। ତାପରେ ଦେଖ, 121 କାହା କାହା ଭିତରେ ଅଛି? 90 ଆଉ 180 ଭିତରେ ଅଛି। ତ କାହା କ'ଣ ଆସିବ? ପଜିଟିଭ୍ ଆସିବ ନା ନେଗେଟିଭ୍ ଆସିବ? ସାଇନ୍ ଆଉ କସେକୁ ଛାଡ଼ି ଅଲ୍ ନେଗେଟିଭ୍ ନା ନାହିଁ? ତ ଆମର ଏଠିରେ କ'ଣ ଅଛି? କସ୍ ଅଛି, ତ କ'ଣ ଆସିବ? Negative, minus cos 58। ସେମିତି ଟେନ୍ 99, ତ କ'ଣ ଲେଖିପାରିବା? ଟେନ୍ 90 ପ୍ଲସ୍ 9 ଲେଖିପାରିବା ନା ନାହିଁ? ତ ରହିଲା କ'ଣ? 90ରୁ ଅଧିକ ହେଇଗଲା। ଅଧିକ ହେଲା ମାନେ ବା 90ରୁ ବଡ଼ ହେଲା ମାନେ କ'ଣ ରହିଯିବ? ମାଇନସ୍ରେ ଆନ୍ସର୍ ଆସିବ ନା ନାହିଁ? 90ରୁ 180 ଭିତରେ ରହିଲେ କାହାକୁ କାହାକୁ ଛାଡ଼ି? ସାଇନ୍ ଆଉ କସେକୁ ଛାଡ଼ି ଅଲ୍ ନେଗେଟିଭ୍। ତ ଟେନ୍ ଆସିଲା ମାନେ ନେଗେଟିଭ୍ରେ ଆସିବ। 90 ରିଲେଟେଡ୍ ଅଛି ମାନେ କ'ଣ ହେଇଯିବ? ଚେଞ୍ଜ ହେଇଯିବ। ଟେନ୍ର କ'ଣ ହେଇଯିବ? କଟ୍ ହେଇଯିବ। କ'ଣ ହେଇଯିବ? କଟ୍ 9 ଡିଗ୍ରୀ। ସେମିତି କଟ୍ 101 ଦେଲା, ତ କ'ଣ ଲେଖିପାରିବା? କଟ୍ 90 ପ୍ଲସ୍ କ'ଣ ଲେଖିପାରିବା? 11 ଲେଖିପାରିବା ନା ନାହିଁ? ପୁଣି ଦେଖ, କଟ୍ କ'ଣ ହେଲା? 90 ରିଲେଟେଡ୍ ରହିଲା। ତ 90 ରିଲେଟେଡ୍ ରହିଲା ମାନେ କ'ଣ ଆସିବ? ଚେଞ୍ଜ ହେବ। ଏଙ୍ଗେଲ କ'ଣ ଅଛି? 101 ଅଛି, 90ରୁ ବଡ଼ ଅଛି। 90ରୁ ବଡ଼ ଥିଲେ କ'ଣ ହେଉଥିଲା? 90ରୁ 180 ଭିତରେ ହେଲେ ସାଇନ୍ ଆଉ କସେକୁ ଛାଡ଼ି ଅଲ୍ ନେଗେଟିଭ୍। ତ ମାଇନସ୍ 90 ରିଲେଟେଡ୍ ମାନେ କ'ଣ ହେଇଯିବ? ଟେନ୍ 11 ଡିଗ୍ରୀ। ତାପରେ ସାଇନ୍ 91 ଅଛି, ତ ସାଇନ୍ 91କୁ କ'ଣ ଲେଖିପାରିବା? ସାଇନ୍ 90 ପ୍ଲସ୍ 1। ତ 90 ପ୍ଲସ୍ 1 ମାନେ 91 କ'ଣ ହେଇଗଲା? 90ରୁ ବଡ଼ ହେଇଗଲା। 90ରୁ ଯଦି ବଡ଼ ହେଲା, ତ ସାଇନ୍ ଆଉ କସେକୁ ଛାଡ଼ି ଅଲ୍ କ'ଣ ନେଗେଟିଭ୍। ତ ସାଇନ୍ ଅଛି ମାନେ ପଜିଟିଭରେ ହିଁ ଆନ୍ସର୍ ଆସିବ। ତାପରେ ଏହା କ'ଣ ରହିଲା? 90 ପ୍ଲସ୍ ଥିଟା ରହିଲା। 90 ପ୍ଲସ୍ ଥିଟା ମାନେ କ'ଣ ହେଉଥିଲା? ଫଙ୍କସନ୍ ଚେଞ୍ଜ ହେଉଥିଲା। ସାଇନ୍ ଅଛି ମାନେ କ'ଣ ହେଇଯିବ? କସ୍ 1। ସେମିତି କସେକ୍ 93, କସେକ୍ 93 ଆମେ କ'ଣ ଲେଖିପାରିବା? କସେକ୍ 90 ପ୍ଲସ୍ 3 ଲେଖିପାରିବା ନା ନାହିଁ? 93 ମାନେ କ'ଣ ହେଇଗଲା? 90ରୁ ବଡ଼ ହେଇଗଲା। 90ରୁ ଯଦି ବଡ଼ ହେଲା ବା 90ରୁ 180 ଭିତରେ ରହିଲେ କ'ଣ ପଜିଟିଭ୍ ହେଉଥିଲା? ସାଇନ୍ ଆଉ କସେକ୍। ତ ଏଠାରେ କସେକ୍ ଅଛି, ତ କସେକ୍ ପଜିଟିଭରେ ହିଁ ଆସିବ। ଆନ୍ସର୍ କ'ଣ ଆସିବ? ପଜିଟିଭରେ ଆସିବ। 90 ରିଲେଟେଡ୍ ରହିଲା ମାନେ କ'ଣ ହେଇଯିବ? 90 ପ୍ଲସ୍ ଥିଟା ବା 90 ମାଇନସ୍ ଥିଟା ରହିଲେ କ'ଣ ହେଉଥିଲା? ଚେଞ୍ଜ ହେଉଥିଲା। ତ କସେକ୍ର ଚେଞ୍ଜ ହେଇଗଲେ କ'ଣ ହେଇଯିବ? ସେକ୍ 3 ଡିଗ୍ରୀ। ସେମିତି କସ୍ 128 ଦେଲା। ସେମିତି ଆମେ କ'ଣ ଲେଖିପାରିବା? କସ୍ 90 ପ୍ଲସ୍ 38 ଲେଖିପାରିବା ନା ନାହିଁ? 90 ପ୍ଲସ୍ 38। ତ ଯଦି 90ରୁ ବଡ଼ ରହିଲା ବା 180ରୁ ଛୋଟ ରହିଲା, 90 ଆଉ 180 ଭିତରେ ରହିଲା ମାନେ କ'ଣ ହେଉଥିଲା? ସାଇନ୍ ଆଉ କସେକ୍କୁ ଛାଡ଼ି ଅଲ୍ ନେଗେଟିଭ୍। ତାର ଆନ୍ସର୍ କ'ଣ ଆସିବ? ନେଗେଟିଭରେ ଆସିବ। ତାପରେ ଦେଖ, 90 ରିଲେଟେଡ୍ ଅଛି। ତ 90 ରିଲେଟେଡ୍ ରହିଲେ କ'ଣ ହେଉଥିଲା? ଫଙ୍କସନ୍ ଚେଞ୍ଜ ହେଉଥିଲା। ତ କସ୍ ଅଛି ମାନେ କ'ଣ ହେଇଯିବ? ସାଇନ୍। କ'ଣ ହେଇଯିବ? Sine 38। Cosec 132 ଦେଲା। ତ କସେକ୍ 132କୁ ଆମେ କ'ଣ ଲେଖିପାରିବା? 90 ପ୍ଲସ୍ 42 ଲେଖିପାରିବା ନା ନାହିଁ? ଯଦି କସେକ୍ ଅଛି, ତାହେଲେ 90ରୁ କ'ଣ ଅଛି? ଇଏ ବଡ଼ ଅଛି ଆଙ୍ଗେଲ। ତ 90ରୁ ବଡ଼ ବା 90ରୁ 180 ଭିତରେ ଆଙ୍ଗେଲ ରହିଲେ ଆମର କ'ଣ କସେକ୍ ଆଉ ସାଇନ୍ର ପଜିଟିଭ୍ ଆସିବ, ଆଉ ସବୁ କ'ଣ ଆସିବ? ନେଗେଟିଭ୍। ତାର ଆନ୍ସର କ'ଣ ଆସିବ? ପଜିଟିଭରେ ଆସିବ। ପୁଣି ଚେକ୍ କର, 90 ରିଲେଟେଡ୍ ଅଛି, 90 ପ୍ଲସ୍ ଥିଟା ଅଛି। 90 ରିଲେଟେଡ୍ ଥିଲେ କ'ଣ ହେଉଥିଲା? ଫଙ୍କସନ୍ରେ ଚେଞ୍ଜ ହେଉଥିଲା। ତ କସେକ୍ର କ'ଣ ହେଇଯିବ? ସେକ୍ ହେଇଯିବ, ସେକ୍ 42। କଟ୍ 131 ଦେଲା। ତ କଟ୍ 131କୁ ଆମେ କ'ଣ ଲେଖିପାରିବା? କଟ୍ 131, କଟ୍ 90 ପ୍ଲସ୍ କ'ଣ ଲେଖିପାରିବା? 41 ଲେଖିପାରିବା ନା ନାହିଁ? ତ କ'ଣ ହେବ ଦେଖ ପିଲାମାନେ, କଟ୍ 41, ତ 90 131 କ'ଣ ରହିଲା? 180 ଆଉ 90 ଭିତରେ ରହିଲା, 180ରୁ 90 ଭିତରେ ରହିଲା ନାହିଁ? ତ କ'ଣ ହେଇଯିବ? 31ଟା 180ରୁ, ସରି, 90ରୁ 180 ଭିତରେ ରହିଲେ କ'ଣ ଆସୁଥିଲା ଆମର? ସାଇନ୍ ଆଉ କସେକ୍କୁ ଛାଡ଼ି ବାକି ଅଲ୍ ନେଗେଟିଭ୍। ତାର ଆନ୍ସର୍ ଆସିବ ନେଗେଟିଭରେ। ତ କଟ୍ର କ'ଣ ଅଛି? 90 ରିଲେଟେଡ୍ ଅଛି। 90 ରିଲେଟେଡ୍ ରହିଲେ ଆମର କ'ଣ ହେଉଥିଲା? ଚେଞ୍ଜ ହେଉଥିଲା। ଟ୍ୟାନ୍ କ'ଣ ହେଇଯିବ? 41 ହେଇଯିବ। ବା ଏହାକୁ ଆମେ ଆଉ କେମିତି ଲେଖିପାରିବା? 180 ବି ଲେଖିପାରିବା। ତ ଆମର ଆନ୍ସର୍ ଆସିଲା କ'ଣ? 180ରୁ ମାଇନସ୍ କରି ମଧ୍ୟ ଆମେ ଏହାକୁ ଲେଖିପାରିବା, 90 ପ୍ଲସ୍ ଲେଖିପାରିବା ବା 180 ମାଇନସ୍ ଲେଖିପାରିବା। ଯଦି ଏଥିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ।